ମୋ ପୁଅକୁ ରକ୍ଷା କରନ୍ତୁ।
ଆଲୋ ଏ ବିଜୁ, କାହିଁ ସେ ବୋହୂଟା ଉପରେ ଗରଗର ହଉଛୁ? ଆଜିକାଲି ପରା ନାରୀମାନେ କେତେ କୁଆଡ଼େ ଯାଇ ପାଇଲାଣି। ଗର୍ଭବତୀ ପରା ଜଣେ ଆଦିବାସୀ ମହିଳା ଥିଲେ, ସମାଜସେବୀ, ସମାଜସେବୀ, କାହିଁ ସେ ବୋହୂଟା ଉପରେ ଗରଗର ହଉଛୁ?
ତମେ କଣ ଜାଣୁଛ? ସେ ଦି ଦିଟା ଝିଅ ଜନ୍ମ କରି ମୋ ପୁଅ ବୁଡ଼େଇ ଦେଇଛି। ମୋ ପୁଅକୁ କିଏ ରକ୍ଷା କରିବ? ସେ ଯଦି ପୁଅ ଜନ୍ମ ନ କରି ଝିଅ ଜନ୍ମ କରିବ, ତାହେଲେ ତୁ ସିଆଡ଼େ ତା ପିଲା ସିଆଡ଼େ।
ମା, ମା, ତତେ କଷ୍ଟ ହଉଛି ମା?
ତତେ କଷ୍ଟ ହେଲେ ତୋ ଘରେ କଣ ମୋର ଦେଇଦେବି?
ବୋହୂ, ଆ, ମୁଁ ତତେ ମେଡିକାଲ ନେଇଯିବି।
ମା ଫୁଲେଶ୍ୱରୀ, ମୋ ପୁଅକୁ ରକ୍ଷା କରନ୍ତୁ। ମା, ମୋ ପୁଅକୁ ରକ୍ଷା କରନ୍ତୁ। ମୋର ଗୋଟେ ନାତି ହଉ ମା, ମୋର ଗୋଟେ ନାତି ହଉ। ହେ ମା ଫୁଲେଶ୍ୱରୀ, ମୋ ପୁଅକୁ ରକ୍ଷା କରନ୍ତୁ ମା, ରକ୍ଷା କରନ୍ତୁ।
ବିଜୁ ବୋହୂ, ଆଲୋ ଏ ବିଜୁ। ଆଗ ମିଠା ଦାନ୍ତ ଖାଇଦେ। ଆଗ ମିଠା ଦାନ୍ତ ଖା। ଆମର ଗୋଟିଏ ନାତୁଣୀ ହେଇଛି, ଆମ ବୋହୂର ଗୋଟିଏ ଝିଅ ହେଇଛି।
ତାର ଗୋଟେ ଝିଅ ହେଇଛି, ତମେ ମତେ ମିଠା ଦଉଛ ମିଠା। କୁଆଡ଼େ ଗଲେ ତାରିଣୀ? ଘୋଡ଼ାମୁହିଁ, ଦି ଦିଟା ଝିଅ ଜନ୍ମ କରିଥିଲୁ, ଏବେ ପୁଣି ଗୋଟେ ଝିଅ ଜନ୍ମ କରିଛୁ। ଯା, ତାକୁ ତୋ ମା ବାପା ମାନେ ଫୋପାଡ଼ି ଦେଇଥିବୁ। ଯା। ତମେ କାଇଁ
ବାଘ ଭାଲୁମାନେ ଖାଇଯିବେ। ତାକୁ ନେଇ ମୁଁ କୋଉଠି ଛାଡ଼ିବି? ହଁ, ଆକୁ ଯାଉଛି ମୁଁ ଅନାଥ ଆଶ୍ରମରେ ଛାଡ଼ିଦେବି। ହଁ।
ଯାଉଛି, ଆକୁ ଏ ଲକେଟଟା ପିନ୍ଧେଇଦେବି। ଯଦି ଭବିଷ୍ୟତରେ ତା ଆମର କେବେ ଦେଖା ହବ, ତାହେଲେ ମୁଁ ତାକୁ ଚିହ୍ନି ପାରିବି।
ଷ୍ଟୋରି ଆକ୍ଚୁଆଲି
ମୁଁ ଯାଉଛି ଝିଅ।
ଯୋଉ ଟୁଇଷ୍ଟ ଅଲଗା ପ୍ରକାର ୟାର। କଣ କହୁଛି, ଟୁଇଷ୍ଟ ଅଲଗା ପ୍ରକାର ୟାର। କିନ୍ତୁ ଷ୍ଟୋରିଟା ମାନିବାକୁ ପଡ଼ିବ ଯିଏ ବନେଇଛି।
ଆରେ, ସନ୍ଧ୍ୟା ହେବାକୁ ବସିଲାଣି। ଏ ଛୁଆକୁ ଏଠି କିଏ ଛାଡ଼ି ଯାଇଛି? ଆରେ ଏ ଭାଇମାନେ, ଏ ଭାଇମାନେ, ଏ ଛୁଆ କାହାର? ନେଇଯାଅ। ଆରେ, ତାକୁ ଅନାଥ ଆଶ୍ରମ ପାଖରେ ଛାଡ଼ି ଦେଇ ଯାଇଛି ମାନେ ନିଶ୍ଚିତ ଏହା ଗୋଟିଏ ଅବାଞ୍ଛିତ ଶିଶୁ। ଆରେ, ଏହା ତ ଏକ ଶିଶୁ କନ୍ୟା। ଓହୋ, ନିଶ୍ଚିତ କୋଉ ହତଭାଗିନୀ ମା ଏଇ ଝିଅଟିକୁ ଘୃଣାରେ ଏଠି ଛାଡ଼ି ଦେଇ ଯାଇଛି। ଆରେ, ଏହା ତ ଏକ, ଆରେ, ଏହା ତ ହିନ୍ଦୁ ଘରର ଝିଅ। ଓହୋ, ହିନ୍ଦୁ ଘରର କନ୍ୟା ଝିଅ। ଆରେ ଏ ଭାଇମାନେ, ଦେଖ ରେ ଦେଖ, ମୁସଲମାନ ଘରେ ବଢିବ ହିନ୍ଦୁ ଝିଅ। ମୁଁ ତାକୁ ମଣିଷ କରିବି, ବଡ଼ ମଣିଷ କରିବି, ପାଠ ପଢେଇବି, ଆଉ ଏ ଦୁନିଆକୁ ଦେଖେଇଦେବି ହିନ୍ଦୁ ମୁସଲମାନ ସମସ୍ତେ ଏକ।
ଆରମ୍ଭ ହେଇଛି, ଆରମ୍ଭ ହେଇଛି। ସରିଲା ପରେ।
ଏଇ ଝିଅ ଦିନେ ଦେଖେଇଦବ, ଝିଅ ମୁଁ ସ୍ୱୟଂ ସିଦ୍ଧା। ଦିନେ ନା ଦିନେ ଏଇ ଝିଅ ଦେଖେଇବ ମୁଁ ବଡ଼ ମଣିଷ ହେବି। ଏଇ ଝିଅ ଜଗନ୍ନାଥଙ୍କ ଲକେଟ ପିନ୍ଧିବ, ନମାଜ ବି ପଢିବ, ଆଉ ଏ ଦୁନିଆକୁ ଦେଖେଇଦବ ଝିଅ ମୁଁ ସ୍ୱୟଂ ସିଦ୍ଧା।
ତୁମି ହଉ।
24 ବର୍ଷ ହୋଇଗଲାଣି, ଏଇଠି ମୋ ଝିଅକୁ ଛାଡ଼ି ଦେଇ ଚାଲି ଯାଇଥିଲି। ତାକୁ ଯଦି କିଏ ନେଇଥିବ, ନହେଲେ ବିଲୁଆ କୁକୁର କାହା ମାଡ଼ ହୋଇଥିବ। ବଡ଼ ଝିଅ ଦିଟା ତ ବାହା ହୋଇ ଘର ସଂସାର କଲେଣି। ପୁଅଟା ଯେ ମଦ ଖାଇ ବୁଲୁଛି।
ଆସନ୍ତୁ ଦେଖିବେ ସେ